ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ନ୍ୟାୟ ପ୍ରଦାନ ଦାବିରେ ଦଶପୁର ଫାଣ୍ଡି ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଫରଙ୍ଗ ନିକଟରେ ଅଜଣା ବାଇକ୍ ଧକ୍କାରେ ଫରଙ୍ଗ ଗ୍ରାମର କ୍ଷେତ୍ରମୋହନ ଭୋଇଙ୍କ ମୃତ୍ୟୁ ହୋଇଥିଲା। ପ୍ରକାଶ ଥାଉକି, ଗତ 20/5/2025 ସକାଳ 8ଟା ସମୟରେ କ୍ଷେତ୍ରମୋହନ ସାଇକେଲରେ ନିଜ ଜମିକୁ ଯାଉଥିବା ବେଳେ OD 08 S 0850 number ବିଶିଷ୍ଟ ବାଇକ୍ ଯୋଗେ ଆସି ଧକ୍କା ଦେବାରୁ ସାଇକେଲ ଆରୋହୀ କ୍ଷେତ୍ରମୋହନ ସାଇକେଲରୁ ଛିଟକି ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଭବାନୀପାଟଣା ଓ ପରେ ବୁର୍ଲା ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାରେ କ୍ଷେତ୍ରମୋହନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବାମ ଜଙ୍ଘ ଭାଙ୍ଗିଯାଇ ଅଚେତ ହୋଇଯାଇଥିଲେ। ଦୀର୍ଘଦିନର ଚିକିତ୍ସା ପରେ ନିଜ ଘର ପରଙ୍ଗରେ ଗୁରୁବାର ଅପରାହ୍ନ 5ଟାରେ କ୍ଷେତ୍ରମୋହନଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ନ୍ୟାୟ ପ୍ରଦାନ ଦାବିରେ ଦଶପୁର ଫାଣ୍ଡି ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ଥାନା ଜ୍ୟୋତିଷ ପ୍ରକାଶ ତାଣ୍ଡି, ରାଜେଶ ପରିଡ଼ା ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଉତ୍ତ୍ୟକ୍ତ ରହିଥିବାର ଜଣାପଡ଼ିଥିଲା। କଳାହାଣ୍ଡିରୁ ସସ୍ତଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।